ध्यायते पुरुषोत्तम नित्यं भजरामि शरणं हरिः शङ्खचक्रगदापाणि गडक नीलच्युत गोविन्दं पुण्डरीकाक्ष रक्षण निविशिष्ट भारत पूर्वदेशे मासोस्तमे पवित्रः ज्येष्ठमासे कृष्णपक्षे अद्य। ब्रह्महिन्ते ब्रह्माचक्रहरश्चैव ऋषय सप्तराजः राज्यपृष्ठापत पतन्ति ह माया रौद्रबलाकता देवाश्च नगराः ग्राम पर्वताश्च वनानि च दक्षिणात् जଳେ ଧୋଇଦେଲେ ଦୁହିଁଙ୍କ ଚରଣ। କ୍ରମେ କିଛି ଦିନ କଟାଇବୁ, ମା ପରି ମୁଣ୍ଡାଇ ବୁଲିବୁ। ଏମନ୍ତ ଶନି ମାଲ୍ୟାଣୀ ରାଜପୁରେ ଗଲା। ଏଇ ଦୁହିଁଙ୍କ ପାଇଲା। ଦାସ ଦାସୀ କଲିଗଲା ରଧାମଡ଼ା ପାଇଁ ବହୁ କଥା କନେ କନେ କହିବାକୁ ଯାଇ କେ ବୋଲେ ଅହିଲ୍ୟା ତାଙ୍କ ପାଶେ ନ ବସିବୁ, ଜ୍ୱର ହେଲେ ପାନ ଖଣ୍ଡେ ସିଝା ସୁଧା ନ ଖାଇବୁ, ଶନିପାଦେ ରଖିଥିବୁ ବାଟୁଥିବୁ ଦିନ ଅବଶ୍ୟ କରିବେ ସେ ତ ବିପଦ ଖଣ୍ଡନ। ଏତେ କହି ବିଦେଶକୁ ରୋଜଗାର ପାଇଁ ନଟିଆ ଚାଲିଲା ଶନି ଚର ପାଦେ ଧ୍ୟାଇ। ଆନନ୍ଦରେ ଥରେ ପୁଣି ଦିଅ ହରି ବୋଲ।
ହରି ବୋଲ।
ସୁଦ ସୁଦ ଗ୍ରହଣ କରି ଗୀତ ବୋଲ। ହୁଳହୁଳି ଦିଅ ମାଗସୀ ମଣ୍ଡଳୀ ମାନେ ଜୟ ଧ୍ୱନି ନାଗ ତାଙ୍କୁ ବୋଧି ବୀରମଣି ଆଣିଦେବ ତାଙ୍କ ସଙ୍ଗେ। ରତନାବତୀକୁ ଶୁଣି ବହୁ ବୀରଗଣ ଆସିଲେ ସେଠାକୁ। ଶାପ ବୋଧି ମାତ୍ରେ ଛାନିଆ ହୋଇଲେ। ବିବାରୁ ଯାଅ ଯାଅ ସ୍ଥାନକୁ ଦିଅ ତୁମର ଅଟେ ସେ ସହଭାଗୀ, ମୋର ଲୋଡ଼ା ନାହିଁ ପୁତ୍ର ମୁହିଁ ହତଭାଗୀ। ମଝି ଆଣି ନିଜେ ଦେହେ ନ ଖାଇଲା, ଲୁଚାଇଲା ସତ କଥାକୁ ପାତ୍ରେ ଫିଙ୍ଗିଦେଲା। ସାନ ମଝି ଅହଲ୍ୟା ସେ ଅଲି ବାଳି ପାଇ ପ୍ରସାଦକୁ ଶନିକୁ ହେଲା ନେଉ ଛାଡ଼ି। ସେ ପାଞ୍ଚ ମେଳା ମନାସିଲା। କିଛି ଦିନ ପରେ ପୁଣି ରଥପୁରୀ ହେଲା। ଶନୀଶ୍ୱର ପାଦେ ଚିତ୍ତ ରଖି ବିହରିଲେ ପୁତ୍ର ସଙ୍ଗେ ହାସ୍ୟ ରଙ୍ଗ ରଙ୍ଗେ। ଗର୍ଭ ଶାନ୍ତି ଦେଲା ଅଙ୍ଗ ଲାଗିଲା ଝଗଡ଼ା ମିଟିଲା। ଏବେ ବାହୁଡ଼ି ବାବୁ ଲାଗଇ ଧାନ ପଡ଼ ଏଣିକି ତେଣିକି ମହେନ୍ଦ୍ର ମେଳା ଦେଖିଣ ବିଦା କଲେ। ଅଶ୍ୱ ହସ୍ତି ଆଦି ବହୁ ଯୌତୁକ ଦେଲେ। ପୁରେ ପ୍ରବେଶନ୍ତେ ମାତା ମାନେ ଅଗ୍ରସରୀ। ବର କନ୍ୟା ଘେନି ଗଲେ ବନ୍ଦାପନା କରି ଅନେକ ନଗର ଶନିଶ୍ଚର ମେଳା କଲେ ଆନନ୍ଦ ମନର। ବହୁ ଲୋକ ଆସିଥିଲେ ନିମନ୍ତ୍ରଣ ପାଇ ମେଳା ଚଳିଗଲେ ପ୍ରସାଦ ପାଇଁ। ଏମନ୍ତ ସମୟେ ଏକ ଧନୀ ସୌଦାଗର ଭୋଲଇ ଘେନି ସାଗରେ ଯାଉ ଯାଉ ତାର ବୋଇତ ଖଣ୍ଡିକ ବୁଡ଼ିଗଲା ତୋଫାନରେ। ମାଝିମାନେ ପଳାଇଲେ ପ୍ରାଣ ବିକଳରେ, ସୌଦାଗର ତାଙ୍କ ସଙ୍ଗେ ପଳାଇ ଆସିଲା। ରାଜାଙ୍କର ଶନୀଶ୍ୱର ମେଳାକୁ ଦେଖିଲା, ପଚାରିଲା ଏ ମେଳାର ନିୟମ କିପରି? ନଗର ଲୋକ ବୁଝାଇନ କହିଲେ ଏପରି, ଶନି ପାଞ୍ଚ ଶନିବାରେ ପାଞ୍ଚ ମେଳା କରାଇବ। ଶେଷ ମେଳା ଦିନ ବିପ୍ର ଡାକି ପୂଜିବ। ହୋମ କରି ନବଗ୍ରହ କେତନ ନାମରେ ଘୃତ ଆହୁତି ପ୍ରଦାନ କରିବ ଅଗ୍ନିରେ। ବନ୍ଧୁ ବାନ୍ଧବ ପଡ଼ୋଶୀ ମାନଙ୍କୁ ଡକାଇବ, ଖାଇ ନଡ଼ିଆ ଭୋଗ କରାଇବ। ଏପରି ଶୁଣି ଚଟପଟ ହେଲା ସୌଦାଗର ମନ। ଶନିଶ୍ଚରଙ୍କୁ ଭକ୍ତିରେ ପ୍ରଣାମ ସେ କଲା। ଜାହାଜ ଉଠୁ ଜଳରୁ ଆହେ ରବି ବଳା, ପାଞ୍ଚ କୋଟି ମେଳା ମୁହିଁ ମାନିଲି ତୁମର ମେଳା ପୂର୍ଣ୍ଣ ହେଲେ ମେଳା ମନ ପୂର୍ଣ୍ଣ ହେଲେ ମେଳା କରିବି ନିଜର। ଏମନ୍ତ ମନସ୍ଥ କରି ସମୁଦ୍ର ଗୋଲା ବୁଡ଼ିବାକୁ।
ମୁଁ ଚିଠା କରୁନି ନା।
ଅଗ୍ନି ପ୍ରଚୋଦମಂ ବେଦାତବେଦୋଦାସନଃ ସର୍ବଗୋମୟं ଭବଃ କରା ନୈବ୍ୟାନ୍ତେ ଆଜ୍ୟ ଆଚମନୀୟକಂ ସ୍ୱାହାଦಂ ରାଧା ଦାମୋଦରାୟ। ଓମ୍ ଦୁର୍ଗା ମାଧବାଭ୍ୟାମ ପ୍ରତିଜାମଇଷ୍ଟ ବିପ୍ରାଦିତ ସଂସ୍କୃତ ସ୍ଥାନଂ ଚ ସ୍ୱାହା। ବୁଧ ମହାଗ୍ରହାୟ ସ୍ୟାଦେବତାୟ ସ୍ୱାହା ସ୍ୟାଦେବତାୟ ବୁଧ ମହାଗ୍ରହସ୍ୟ ପ୍ରତ୍ୟଦେବତାୟ ସ୍ୱାହା ପ୍ରତ୍ୟଦେବତାୟ ଇଷ୍ଟଦିବ୍ୟై ସ୍ୱାହା ଇଷ୍ଟଦିବ୍ୟై ସ୍ୱାହା। ଚନ୍ଦ୍ର ମହାଗ୍ରହାୟ ଚନ୍ଦ୍ର ମହାଗ୍ରହସ୍ୟ ସ୍ୟାଦେବତାୟ ସ୍ୱାହା ସ୍ୟାଦେବତାୟ ପ୍ରତିଦେବତାୟ ସ୍ୱାହା ପ୍ରତ୍ୟଦେବତାୟ ଇଷ୍ଟଦିବ୍ୟై ସ୍ୱାହା ଇଷ୍ଟଦିବ୍ୟై। ଓମ୍ ଅଗ୍ନିମୂର୍ଧାଦିବ କୁକୁତ୍ପତି ପୃଥିବ୍ୟାଂ।
आचमनीयकं सुरहं सुप्रकाश महादेव स्वाहा। इदं शुक्र महाग्रहाय शुक्र महाग्रहस्य स्यादेवताय स्वाहा। स्यादेवताय प्रत्यदेवताय स्वाहा। प्रत्यदेवताय इष्टदेवी स्वाहा। इष्टदेवी ओम सन्नो देवी रमिष्टय।
ସେଇଟା ଷ୍ଟିଲଟା।
एताभिः आदित्यादि नवग्रह देवता हवने सन्तुष्ट भव, यजमान सन्तुष्ट भव, अस्माकं वरदो भव। इदं वेदमाता गायत्री देवी भूर्भुवः स्वः स्वाहा। इदं वेदमाता गायत्री दिव्यै गीतमनामः भूर्भुवः स्वः। गणपति आदि पंचदेवता गुरु गायत्री हवने देवता सन्तुष्ट भव, अग्नि सन्तुष्ट भव, अस्माकं वरदो भव, यजमाना वरदो भव। यस्य दुर्यति होम तस्य शान्ति प्रयच्छत। दिवि विरातरम स्वाहा। साम्ब सदाशिवाय अमृतनैजम स्वाहा प्राणाय स्वाहा प्राणाय स्वाहा स्वाहा। अमृत विधानसि स्वाहा चमनबीजं स्वाहा चमन विधान द्रौपदी आचमन्यकं स्वधा। चूड़ा स्वाहा धनंजयाय स्वाहा निशारुणाय स्वाहा विष्णुपदये स्वाहा विष्णुपदये अग्नि विष्णुपदये स्वाहा। इदमग्नये।
ପକେଇ ଦଉନ।
ଦାଦା ପାଣି ଦଉଛି।
ଥଣ୍ଡା ହେଲା। 10ଟା ହେଇଛି ଆଉ 10ଟା ଖଣ୍ଡେ ହବ ଆଉ। କିଛି ରାଗ ଫାଗ ହେଇନି ତ?
ମୁଁ ଆଜିର ଟାଇମ୍ ଜାଣିପାରୁନି, ମୋ ଫୋନ୍ ସେଇଠି।
ଭଲ ମନ୍ଦ ଏଇଠି ଶୋଇଛି। କଣ ତମର?
ନା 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 ନା।
ଧନ ଖାଇବ କି? ମୋ ଧନ ପାଇଁ ଗୋଟେ ପତ୍ର ପକେଇ ଦିଅ, ମୋ ଧନ ପାଇଁ ଗୋଟେ ପତ୍ର।
କଣ କଣଟା?
ଓହୋ, ପାଟି ଇଏ ପାଟି ଇଏ ସିଏ ଦିଦି ପାଟି କରିଛି। ପାଟେଇନି, ଚିହ୍ନିନ ମତେ। ଆମର ଷଣ୍ଢ ଦିଟା।
ଗଡୁଛି ଆଉ।
ଇଏ ଦିଦି ପାଟି କରିଛି। ଆମ ଷଣ୍ଢ ଦି ଜଣଙ୍କୁ କେହି ପାଟି କରିପାରିବେନି।
ଆଉ କଣ ଲାଗିବ? ସେ ଖାଲି ଭାତ ଖାଇଲାଣି।
ଆସନ୍ତୁ, ଆଣିଛୁ।
ଡାଲି ଡାଲି ଦେବି? ଭାତ ଦେବେ ଆଉ ଭାତଟା। କହିବୁ କେତେ? ଆଉ ଗୋଟେ ହାଣ୍ଡି ଭାତ ଅଛି। କହିବ। ଡାଲି।
ମୁଁ ଧରିଛି ତାକୁ ଦେବା ପାଇଁ।
ଡାଲି।
ତା ପତ୍ରଟା ଟିକେ ପାଣି ପକେଇ ଦବ, ଆଳୁ ଦବ ଧନକୁ।
ହଉ ଦେଖି। ଭାତ ଡାଲି।
ସେ ଖାଆନ୍ତୁ, ଦି ଜଣ ଯାକ ସାଙ୍ଗେ ଖାଆନ୍ତୁ। ନେଇଛନ୍ତି ଅବିନାଶ, ନେଇଛନ୍ତି ଆଣନ୍ତୁ ରାଇସ୍।
ତରକାରୀ। ତରକାରୀ ଦିଅ, ତରକାରୀ ଦିଅ।
ବଡ ଖିଆ ବଳୁଛି ଦେଖୁଛ।
ଦହି ବୁନ୍ଦି।
ଏଇ।
ତରକାରୀଟା ପୁଣି ଦିଅ।
ଗୁନୁ ହାତରେ ଖାଇବ କହୁଛି।
ସେତିକି ଯାଉଛି, ସେ ଖାଇବନି ଜମା ଜମା ଖାଇବନି।
ଆଳୁ ଟିକେ ଖାଲି ଦବ।
ଆଳୁ ଦେଲେ ଖାଇବ।
ଦହି ବୁନ୍ଦି ଦିଅ।
ନେ, ଆଳୁ ନେ।
ଦହି ବୁନ୍ଦି।
ନେ ସୋନୁ।
ତରକାରୀ ଦେଇଦେବି।
ସେତିକି ରଖିଦେ।